ହେଇଗଲା, ମାଉସୀ ପାଗ ଦେଇଦେଲେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାର ପୁର ଦିଆ ଖସାରେ। ଆଉ କିଛି ବାକି ହେବାକୁ ଏତିକି ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜି ସନ୍ଧ୍ୟାରେ ଏ ବ୍ଲଗ୍ଟି ଆରମ୍ଭ କରିଛି। ତ ଆଜି ମାଉସୀଙ୍କ ସହିତ ଆଜି ମୁଁ ମଣ୍ଡା ପିଠା କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ କେମିତି କରୁଛୁ। ମାଉସୀ, କ'ଣ କରୁଛ?
ଏ ଗୁଡ଼ ଗୁଣ୍ଡ କରୁଛି, ଆଉ କ'ଣ କରିବି?
ହେଇ ଦେଖନ୍ତୁ, ମାଉସୀ ଗୁଡ଼ ଗୁଣ୍ଡ କରୁଛନ୍ତି, କାରଣ ଏବେ ମଣ୍ଡା ପିଠା କରିବେ।
ମଣ୍ଡା।
ଏଇଥିରେ ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଆଉ ଏବେ ମାଉସୀ ମଣ୍ଡା ପିଠା କେମିତି ଗୋଲ ଗୋଲ ବନେଇବେ। ଆଉ ଆଜି ନାଇଟ୍ର ହେଲା ଏଇଟା ଖାଇବାର। ମାଉସୀ, ରୁଟି ଖାଇବନି କି?
ନା।
ଆଜି ରୁଟି ନାହିଁ, ରାତିରେ ପିଠା ଖାଇବେ। ଆଉ ଆଜି ହେଉଛି ଗୁରୁବାର ସ୍ପେଶିଆଲ। ଏବେ ପ୍ରସ୍ତୁତି କରିବା ହେଲା। ଏଥିରେ ଗୁଡ଼ ପଡ଼ିଛି। ଏଇଟା ହେଉଛି ଗୁଲ ଗୁଲ ଗୁଡ଼। ମୁଁ ବି ଟିକେ ମାଉସୀକୁ ସାଙ୍ଗ ଦେବି ଦେଇସାରୁ। ତାପରେ ଚୁନାରେ, ଚୁନା ଆଜି ସୁଜି ମିଶିକି ହେବ ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ। ତାପରେ କି ଡାଇଲଗ ମାଉସୀ କହ?
ମଣ୍ଡା ପିଠା ଗୋଲ ଗୋଲ, ଢୁମ ପିଠା ମିଠାରେ, ମଣ୍ଡା ଢୁମ ପିଠା, ମଣ୍ଡା ପିଠା, ସତପୁର ଦିଲେ ମିଠା ଗୋ ମଣ୍ଡା ପିଠା।
ବାহ ବାହ, ମାଉସୀ କହିଦେଲା ଆଉ। ଗୀତ ବଢ଼ିଆ ସେ କହିଦେଲେ, ଆଉ ମୁଁ ଜାଣିନି ଠିକ୍ସେ। ଫାଇନାଲି ଆମର ଏବେ ପୁର ହେବାକୁ ଯାଉଛି। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର ପୁରା ନାଲି ଦେଖାଯାଉଛି।
ବେଶୀ ହେଲା କେନେ? କ୍ଷୀରିରେ ଗୋଟା ଗୋଟା ଥିଲେ ଭଲ ଲାଗେ। ନାଇଁ, କାମୁଡ଼ି।
ହଁ, କାମୁଡ଼ିକି ଖାଇଲେ ବି ଚଳିବ, ଆଉ ଦରକାର ନହେଲେ ବି ଆପେ ଆପେ ଚଳିବ। ଭୁଲି ଯାଇଛୁ। ବର୍ତ୍ତମାନ ଆମେ ତାକୁ ଭାଜିବା। ଯେବେ ଯେବେ ହଁ ଗୋ, ହେବ ହେବ ହେବ, ଠିକ୍ ହେବ। ବାସ୍, ହେଇଗଲାଣି ତାର ପୁର। ବର୍ତ୍ତମାନ ତିଆରି କରିବା, ତାପରେ ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି। ଅପେକ୍ଷାରେ ରୁହନ୍ତୁ ୟାମି ୟାମି ଟେଷ୍ଟି ଟେଷ୍ଟି ପିଠା ପାଇଁ। କିନ୍ତୁ ମାଉସୀ ତାଙ୍କର ଖାଆନ୍ତିନି ଚିନି, ସେଥିପାଇଁ ଡାଇବେଟିସ୍ ପାଇଁ, ସେଥିପାଇଁ ସୁଗାର ଫ୍ରି ଚିନି ଟିକେ ପକାଉଛୁ। ନହେଲେ ସେ ତାର ପିଠାର ଯେଉଁ ଉପର ଲେୟାରଟା ବିଲକୁଲ ବି ମିଠା ଲାଗିବନି। ହେଇଗଲାଣି ଦେ। ହଁ ନା, କହୁଛି ସେଇଠି ବଢ଼ିଆ ହେଇଥାନ୍ତା।
ଦେଇଥିଲୁ କଣ?
ହୁଁ, ଖାଲି ହେଇଗଲା। ମାଉସୀ ପାଗ ଦେଇଦେଲେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାର ପୁର ଦିଆ ଖସାରେ। ଚାଲି ଆସ ମାଉସୀ, ଦେଖି ଯାଆନ୍ତୁ। ଆମର ଏବେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ପିଠା ପ୍ରସ୍ତୁତି ହେଇଯିବ। ଏଇଠି ଚલો। ବାସ୍, ଏବେ ମୁଁ ୟାର ସେପ୍ ଦେବି। ମୁଁ ଏବେ ନିଜେ ଟିକେ ସେପ୍ ଦେବି। ଚାଲନ୍ତୁ ଦେଖିବା। ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଲଡ଼ୁ ଲଡ଼ୁ କରିବି।
ବର୍ଷା ଘଡ଼ଘଡ଼ି ସହିତ କୁଆପଥର ବହୁତ ଜୋରରେ ହେଉଛି। କାରଣ ମାଉସୀ ଟିକେ ଦେଖାଏ। ହେ ପ୍ରଭୁ, କେତେ ଦେଖନ୍ତୁ, ପୁରା ଢାଇ ଢାଇ ଆବାଜ ହେଉଛି। ଏତେ ମାନେ ବର୍ଷା ସହିତ ବହୁତ ଜୋରେ କୁଆପଥର ପୁରା ଢଳା ହେଉଛି, ଦେଖିପାରୁଥିବେ କେମିତି। ହେ ଠାକୁର, ମୋର ସ୍ୱାମୀ ଏପର୍ଯ୍ୟନ୍ତ ଘରକୁ ପହଞ୍ଚି ନାହାନ୍ତି, ମୋତେ ବହୁତ ଚିନ୍ତା, ସିଏ କେତେବେଳେ ଆଇବେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆଜି, ପୁରା କୁଆପଥର ମାଡ଼ ବା। ବର୍ଷା ଆସିଲା। ଦେଖନ୍ତୁ, ଫାଇନାଲ ପିଠାର ସବୁ ଦେଖିପାରୁଥିବେ। ଆଉ ସେଟା କିଛି ବାକି ହେବାକୁ ଏତିକି, ଆଉ ଛଅଟି ବାକି ଅଛି। ଆଉ ବର୍ଷା ତ ବିଲକୁଲ ବି ଥମୁନି। ଆଉ ମୋର ସ୍ୱାମୀ ଯାହାକି ସେ ବାହାରେ ଅଛନ୍ତି, ଆସୁଛନ୍ତି, ବଟ୍ ଅଟକି ଯାଇଛନ୍ତି ଡିଭାଇନ୍ ପାଖରେ। ବହୁତ ଡର ଲାଗୁଛି। ଦେଖିପାରୁଥିବେ କେମିତି ଜିଗଜାଗ ଜିଗଜାଗ ହେଉଛି ସବୁଆଡ଼େ। କୁଆପଥର ପଡ଼ିକି ବାହାରେ ପୁରା ଭର୍ତ୍ତି ହେଇଯାଇଥିଲା, ସେ ସବୁ ପାଣି ହେଇଗଲାଣି ଏବେ। ଆଉ କୁଆପଥର ପଡ଼ିବା ବନ୍ଦ ହେଇଗଲାଣି। ଖାଲି ବର୍ଷା କେମିତି ଝରୁଛି, ଝରକାରୁ ଦେଖାଉଛି ଆପଣମାନଙ୍କୁ। ଆଉ ବର୍ଷା ପାଗରେ ଆମର ଏମିତି ସବୁ ମଣ୍ଡା ପିଠା ଚାଲିଛି। ଆଉ ଟିକେ କିଛି ସରିଲାଣି, ତ ଫାଇନାଲ୍ ହେଲେ ବି ପିଠା ହେଇଯାଇଛି, ଦେଖିପାରୁଥିବେ। ଆଉ ଓକେ, ପିଠାର ସରିଲା ରେସିପି। ଆଉ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବି, କାହିଁକିନା ଘଡ଼ଘଡ଼ି ସହିତ ବର୍ଷା ବହୁତ ଜୋରେ ହେଉଛି, କୁଆପଥର ବି ପଡ଼ୁଛି, ବହୁତ ଜୋରେ ଡର ଲାଗୁଛି। ତେଣୁ ମୋବାଇଲକୁ ଏବେ ସୁଇଚ୍ ଅଫ୍ କରିବା, କାହିଁକିନା ଲାଇଟିଂ ହେଉଛି। ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଦେଖିସାରି ନିହାତି କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି ଆଜିର। ଆଉ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ମଉସା ଖାଇବେ ଭାଇ ପାରୁଛ ତ 9ଟା ବେଳେ 10ଟା। ଆମେ ତ ଦୁଇ ଜଣ ଶୋଇଯାଇଛେ।